Welcome back to my channel. So friends, ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ତା ସହିତ ଏବେ ତ ଆମାଜନରେ ଫେଷ୍ଟିଭ୍ ସିଜନ୍ ଚାଲିଛି, ଯେଉଁଥିରେ କି ବହୁତ ସାରା ଅଫର୍ ମିଳୁଛି, ଡିସକାଉଣ୍ଟରେ ବହୁତ ସାରା ଜିନିଷ ମିଳିଯାଉଛି। ତ ମୋତେ ମୋର ବେଡ଼ରୁମ୍ ପାଇଁ ସବୁକିଛି ଅର୍ଡ଼ର କରିବାର ଥିଲା, କାରଣ ଏବେ ମୋ ବେଡ଼ରୁମ୍ଟା ଏମିତି କିଛି ଦେଖାଯାଉଛି, ଦେଖିପାରୁଥିବେ। ତ ମୁଁ ତାକୁ ଟିକେ ସୁନ୍ଦର କରିବା ପାଇଁ କିଛି ଜିନିଷ ଅର୍ଡ଼ର କରିଛି, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆଉ କେମିତି କ'ଣ ସବୁ ସଜଉଛି ମୋର ରୁମ୍ଟାକୁ ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ, ଲେଟ୍ ନ କରିକି କ'ଣ କ'ଣ ସବୁ ଜିନିଷ ଆଣିଛି ଆପଣମାନଙ୍କୁ ଗୋଟେ ଗୋଟେ କରିକି ଦେଖାଉଛି।
ସୋ ଗାଇଜ୍, ଯେଉଁ ସବୁ ଜିନିଷ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ସେସବୁ ଅନବକ୍ସିଂ କରିକି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ତ ଏଇଟା ଗୋଟେ ଫାଷ୍ଟ ଡୋର୍ କର୍ଟିନ୍ଟେ ଆଣିଥିଲି ଆଉ ତା ସହିତ ଏଇଟା ବେଡ଼ସିଟ୍ଟା, ତାର ଦୁଇଟା ପିଲୋ କଭର୍ ଥିଲା। ତ ବେଡ଼ସିଟ୍ଟା ଦେଖିବାକୁ ବହୁତ ହି ସୁନ୍ଦର ଥିଲା ଆଉ ମଲ୍ଟି କଲର୍ର ଯେହେତୁ ଥିଲା ନା, ପକେଇଲା ପରେ ବେଡ଼୍ରେ ବହୁତ ସୁନ୍ଦର ଦେଖାଯାଉଥିଲା। ଏଇଟା କିଙ୍ଗ ସାଇଜ୍ର ମୁଁ ଆଣିଥିଲି। ଇଲାଷ୍ଟିକ୍ର ବେଡ଼ସିଟ୍ଟା ଥିଲା, ଯେଉଁଟାକି ଗଦି ସାଙ୍ଗରେ ଇଜିଲି ଆଟାଚ୍ କରିବାକୁ ମାନେ ହେଇଯାଉଥିଲା ଆଉ ପିଲୋ କଭର୍ ବି ଭଲରେ ଫିଟିଂ ହେଇଯାଉଥିଲା। ତ ଏଇଟା ଓଭରଅଲ୍ ଲୁକ୍ ଦେଖନ୍ତୁ, ବେଡ଼ସିଟ୍ ପକାଇଲା ପରେ ବେଡ଼୍ରେ କେତେ ସୁନ୍ଦର ଦେଖାଯାଉଛି।
ଫ୍ରେଣ୍ଡସ୍, ଫାଷ୍ଟ ତ ଆପଣମାନେ ଦେଖିଲେ ଯେଉଁଟାକି ବେଡ଼ସିଟ୍ ମୁଁ ଅର୍ଡ଼ର କରିଥିଲି, ଅଲରେଡ଼ି ସେଇଟା ପକେଇ ସାରିଲିଣି। ତ ଏଇଟା ସେକେଣ୍ଡଟା ହେଉଛି ମୋର ବ୍ଲାଙ୍କେଟଟା, ଯେଉଁଟାକି ମୁଁ ଏବେ ଓପନ୍ କରିକି ଆପଣମାନଙ୍କୁ ଦେଖେଇବି। ବହୁତ ହି ସୁନ୍ଦର।
ସୋ ଏଇଟା ହେଲା home stylish super soft glass curtain king ସାଇଜ୍ର ଡବଲ୍ ବେଡ଼୍ର ବ୍ଲାଙ୍କେଟଟା, ଯେଉଁଟାକି ଆପଣମାନେ ଅଲ୍ ସିଜନ୍ରେ ମାନେ ୟୁଜ୍ କରିପାରିବେ। ବହୁତ ହି ସଫ୍ଟ ଥିଲା ଆଉ ଖାସ୍ କରିକି ଆମର ବାଙ୍ଗାଲୋର ୱେଦର ପାଇଁ ବି ବହୁତ ହି ଭଲ ଅଛି। ଆଉ ଏଇଟା ଏସି ପାଇଁ ବି ବହୁତ କମ୍ଫର୍ଟେବୁଲ୍ ହେବ ୟୁଜ୍ କରିବା ପାଇଁ। ସୋ ଏଇଟା ଦୁଇଟା ନା ମେରୁନ୍ କଲର୍ ଡୋର୍ କର୍ଟିନ୍ ମୁଁ ଟୁ ପିସ୍ ବାଲା ଅର୍ଡ଼ର କରିଥିଲି, ଯେଉଁଟାକି କଲର୍ ୱାଇଜ୍ ବହୁତ ହି ସୁନ୍ଦର ଥିଲା। ଯେମିତି କଲର୍ ମୁଁ ଦେଖିଥିଲି, ସେମ୍ ହିଁ ଆସିଛି ହେରି। ତ ମୁଁ ତାକୁ ଲଗେଇଲା ପରେ ଦେଖନ୍ତୁ କେମିତିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଥିଲା। ସୋ ଏଇଟା ଗୋଟେ ମୁଁ ଆଣିଥିଲି ହ୍ୟାଙ୍ଗିଂ ୱାଲ୍ ଆର୍ଟ ଫେତରଟା, ଯେଉଁଟାକି ବହୁତ ହି ସୁନ୍ଦର ଥିଲା ଆଉ କଲର୍ ଆର ଥିଲା ବ୍ଲୁ କଲର୍ଟା, ଯେଉଁଟା ଟିକେ ଦେଖିବାକୁ ପୁରା ଘରେ ନା ପୁରା ଡାର୍କ କଲର୍ ଦେଖାଯାଉଥିଲା। ୟୁଜ୍ କଲା ପରେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଥିଲା। ସୋ ଏଇଟା ଗୋଟେ Art Vibes designer elephant wooden wall hanging for home decor ପାଇଁ ଆଣିଥିଲି। ତ ଏଇଟା ବି ମୁଁ ଲଗାଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଥିଲା।
ସୋ ଗାଇଜ୍, ଏଇଟା ହେଲା ଆମର 3D Moon ଲ୍ୟାମ୍ପଟା। ସୋ ଏଇଟା ମୁଁ ଏବେ ଓପନ୍ କରିକି ଦେଖେଇ ଦେଉଛି ବହୁତ।
ସୋ ଏଇଟା ହେଲା 3D Moon ଲ୍ୟାମ୍ପଟା, ଯେଉଁଟାକି seven multi colours changing touch sensor। ତା ସହିତ ଏଇଟା ଉଡେନ୍ର ଷ୍ଟାଣ୍ଡ ମଧ୍ୟ ଦେଇଛି। ଆଉ ଏଇଟା night lamp for bedroom, home decoration light ସବୁ ହେଇପାରିବ। ତ ଏଇଟା ମୁଁ ଦେଖନ୍ତୁ, ଉଡେନ୍ର ଷ୍ଟାଣ୍ଡ ଉପରେ ରଖିଲା ପରେ ତାର କଲର୍ ଚେଞ୍ଜେସ୍ କରୁଛି। ତ ସେନ୍ସର ଅନୁସାରେ ତାର ସେଭେନ୍ କଲର୍ ପୁରା ଚେଞ୍ଜ ହେଇଯାଉଛି। ବହୁତ ସୁନ୍ଦର ଦେଖାଯାଉଥିଲା ବି ଏଇଟା ୟୁଜ୍ କଲା ପରେ। ସୋ ଏଇ ମୁନ୍ ଲ୍ୟାମ୍ପଟା ନା ମୋର ମାନେ ୱାର୍କ ପ୍ଲେସ୍ ପାଖରେ ରଖିଦେଇଛି, କାରଣ ମୁଁ ଏଇଠି ବସିକି ସବୁବେଳେ ଭିଡ଼ିଓ ଏଡ଼ିଟିଂ ବଗେରା ସବୁ କରେ। ସୋ ଏଇଟା ଗୋଟେ ମୁଁ ମ୍ୟାଟ୍ ଆଣିଥିଲି, ଯେଉଁଟାକି striped soft, durable and washable ବି ମଧ୍ୟ ଅଛି, ଯେଉଁଟାକି ଆମେ ୱାଶ୍ କରିପାରିବା, ମଲ୍ଟିପର୍ପସ୍ରେ ଏଇଟା ୟୁଜ୍ କରିପାରିବା।
ସୋ ଫ୍ରେଣ୍ଡସ୍, ଏବେ ମୋର ରୁମ୍ ଡେକୋରେସନ୍ ସବୁ ସରିଲା। ଯାହା ଯାହା ସବୁ ଜିନିଷ ମୁଁ ମାନେ ଅନଲାଇନ୍ ସପିଂ କରିଥିଲି, ସବୁ ଜିନିଷ ମୁଁ ଲଗେଇଦେଲିଣି। ଆଉ ଏତେ ମାନେ ବ୍ୟୁଟିଫୁଲ୍ ଦେଖାଯାଉଛି, ଆପଣମାନେ ତ ଦେଖିକି ଜାଣିପାରୁଥିବେ। ତ ମୁକୁ ଏଇଠି ବସିକି ବେଡ଼୍ରେ ଏନ୍ଜୟ କରୁଛି। ଆଉ ମୁଁ ଆପଣମାନଙ୍କୁ ନା ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି କେମିତି କ'ଣ ସବୁ ଦେଖାଯାଉଛି।
ସୋ ମୁଁ ଯେଉଁ ସବୁ ଜିନିଷ ସପିଂ କରିଥିଲି ମୋର ବେଡ଼ରୁମ୍ ପାଇଁ, ତ ତାକୁ ସବୁ ୟୁଜ୍ କଲା ପରେ ନା ମୋର ବେଡ଼ରୁମ୍ ପୁରା ଚେଞ୍ଜ ହେଇଯାଇଛି। ତ ଲାଗୁନି ହିଁ ସେଇ ବେଡ଼ରୁମ୍ରେ ମୁଁ ରହୁଥିଲି ବୋଲି। ଆକ୍ଚୁଆଲି ବହୁତ ବ୍ୟୁଟିଫୁଲ୍ ଦେଖାଯାଉଥିଲା ଆଉ ତା ସହିତ ମୁନ୍ ଲାଇଟ୍ଟା ବି ବହୁତ ଭଲ ଥିଲା। ସେଇଟା ସାଙ୍ଗରେ ମୁଁ ବସିକି ଖେଳୁଥିଲି, ତାର ସେଭେନ୍ କଲର୍ ଯେଉଁ ଚେଞ୍ଜ ହେଉଥିଲା। ତାପରେ ଲାଇଟ୍ ଅଫ୍ କଲା ପରେ ଦେଖନ୍ତୁ ମୋର ରୁମ୍ଟା କେତେ ସାଇନିଂ ପୁରା ଦେଖାଯାଉଛି ଆଉ ତା ସହିତ ବହୁତ ହି ଲାଇଟ୍ ମଧ୍ୟ ଦେଖାଯାଉଛି। ଆଉ ମୁକୁ ତ ତା ବାଟରେ ତାର ଖେଳରେ ମଗ୍ନ ପୁରା, ଦେଖିପାରୁଥିବେ, ପୁରା ବୁଲି ଚାଲିକି ତାର ହସ ଖୁସିରେ ପୁରା ଏନ୍ଜୟ କରୁଛି ବେଡ଼୍ ଉପରେ। ଆଉ ଓଭରଅଲ୍ ଲୁକ୍ ମୋର ବେଡ଼ରୁମ୍ରେ ଏମିତି କିଛି ଥିଲା।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୋର ବେଡ଼ରୁମ୍ ଟୁର୍ଟା କେତେ ସୁନ୍ଦର ଭାବରେ ମୁଁ ଆକ୍ଚୁଆଲି ୟାକୁ ସଜେଇଛି। ଆଉ କେମିତି କ'ଣ ଆପଣମାନଙ୍କୁ ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଆଉ ଏଇ ସବୁ ଜିନିଷ ସବୁ ଯେଉଁ ମୁଁ କିଣିକିରି ଲଗେଇଛି ନା, ଆର ଲିଙ୍କ୍ ମୁଁ ତଳେ ଟ୍ୟାଗ୍ କରିଦେଇଛି। ଆପଣମାନଙ୍କୁ ଯଦି ଦରକାର, ସେଠି ଯାଇକି ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରିକି କିଣିପାରିବେ। ଆଉ ତା ସହିତ ଏବେ ତ ଫେଷ୍ଟିଭ୍ ସିଜନ୍ ଚାଲିଛି, ଆପଣମାନଙ୍କୁ ବହୁତ ବଢ଼ିଆ ଅଫରରେ ମିଳିଯିବ, ଡିସକାଉଣ୍ଟ ମଧ୍ୟ ଅଛି। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ବହୁତ ସାରା ରୁମ୍ ପାଇଁ ସପିଂ କରନ୍ତୁ ଆଉ ଆପଣମାନଙ୍କ ରୁମ୍ ବି ଏମିତିଆ ଡେକୋରେସନ୍ କରିକି ସୁନ୍ଦର କରନ୍ତୁ।